ଚାଲନ୍ତୁ, ଏଇ ତିନିଟା ମୁଁ ଆପଣଙ୍କୁ ଆଗ ଦେଖୁଛୁ କ'ଣ ସବୁ ଆସୁଛି, ଚାଲନ୍ତୁ ଦେଖିଦେବା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ସମୟ ଏବେ ହେଲାଣି 12:30। ମୁଁ 12ଟା ବେଳେ ଗାଧେଇକି ଆସିଲି। ଭାତ ଅଲରେଡ଼ି ବସେଇ ଦେଇଛି, କ୍ଷୀର ବି ଫୁଟେଇ ଦେଇଛି। କିନ୍ତୁ ମାଛ ଆଣିଲା ବେଳକୁ ଦେଖିଲା ମାଛ ତାର ମାନେ ଠିକ୍ ଠାକ୍ ଦେଖାଯାଉନି, ପୁରା ସିଠୁଆ ଆଉ କଣ୍ଟା ସବୁ ବାହାରି ଯାଇଛି। ମୋତେ ଲାଗୁଛି ପଚା ବୋଲି। ପୁଅ ବି ଦେଖିଲା ପଚା ବୋଲି, କହିଲା ଏମିତି ମାଛ ଖାଇଲେ ଦେହ ଖରାପ ହେଇଯିବ। ଆଉ ଭାଇନା ଯାଇଛନ୍ତି ଏକ୍ସଚେଞ୍ଜ କରିବା ପାଇଁ, ଆଉ ପ୍ରଥମ ଥର ପାଇଁ ସେ ଚେଞ୍ଜ କରିବା ପାଇଁ ଯାଉଛନ୍ତି, କେବେ ବି ଯାଆନ୍ତିନି। ଆଉ ମୁଁ କହିଲି ନେଇଯାଉ, ଯଦି ନ ଫେରେଇବ ତାହେଲେ ତାକୁ ଫୋପାଡ଼ି ଦେବ, ଯାହା କରି ଦେଇଦେବ, ଆଉ ଅଲଗା ମାଛ ନେଇକି ଆସିବ, ଏମିତି କହିଛି। ଦେଖାଯାଉ କ'ଣ ହେଉଛି, ଆଉ ନହେଲେ ମୋ ଉପରେ ଗାଳି ପଡ଼ିଯିବ, ମୁଁ କାହିଁକି ତାଙ୍କୁ ଫେରେଇ ଦେଲି। ସେ କେବେ ବି କୌଣସି ଜିନିଷ ଫେରାନ୍ତିନି, ପ୍ରଥମ ଥର ପାଇଁ ଆଜି ଫେରଉଛନ୍ତି। ଦେଖାଯାଉ କ'ଣ ଆଣୁଛନ୍ତି ନା ସେଇ ମାଛ ନେଇକି ଆସୁଛନ୍ତି ନା କ'ଣ କରୁଛନ୍ତି, ମୁଁ କିଛି ଭାବିପାରୁନୁ। ନହେଲେ ମୋତେ ଗାଳି ଦେବେ, କହିଲେ ତମେ କାହିଁକି ମୋତେ ପଠେଇଲ, ମୋତେ ବିରକ୍ତ ହୁଅନ୍ତି। ଦେଖାଯାଉ କ'ଣ ହେଉଛି, ଆଉ ସେତେ ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଆସିଲେ ଯାଇକି ରୋଷେଇ କରିବା। ଭାତ ଅଲରେଡ଼ି ବସେଇ ଦେଇଛି, ଭାତ ଫୁଟୁଛି। ଚାଲନ୍ତୁ, ଆଜିର ଭିଡ଼ିଓ କ'ଣ କ'ଣ ସବୁ କଲି ଟିକେ ପଛକୁ ଫେରିଯିବା, ତାପରେ ମୁଁ ପୁଣି କ'ଣ କରୁଛି ଆପଣ ଦେଖନ୍ତୁ। ଆଉ କ'ଣ ମୋର ଆସିଥିଲା ଆଜି ପାର୍ସଲ ମୁଁ ଆପଣଙ୍କୁ ଦେଖେଇବି। ଆଉ ଚାଲ ଆରମ୍ଭ କରି ଆଜିର ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗିଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରୁ ବହୁତ ଜଲ୍ଦି ପହଞ୍ଚିବ। ଦେଖନ୍ତୁ, ଏବେ ମୁଣ୍ଡ ଧୋଇକି ଆସିଲି। ଆଜି ଲେଟ୍ ହେବାର କାରଣ ମୁଣ୍ଡରେ ମୁଁ ଦେଇଥିଲି ମାନେ ନ୍ୟାଚୁରାଲ ରେମେଡ଼ି, ଯାହାକି ମୁଁ ତିଆରି କରିଥିଲି ଘରେ, ତାକୁ ଚୁଟିରେ ଦେଇଥିଲେ। 2 ଘଣ୍ଟା 3 ଘଣ୍ଟା ରଖିଲି। ରଖି ସାରିଲା ପରେ ଏବେ ୱାଶ୍ କରିଦେଇଛି। ଆଉ ଚୁଟି ଦେଖନ୍ତୁ ମୋତେ କେତେ ସୁନ୍ଦର ମାନେ ଦେଖାଯାଉଛି, ପୁରା ସାଇନିଂ। ଆପଣମାନେ ବି ଚାହିଁଲେ ଏମିତି ରେମେଡ଼ି ଘରେ ତିଆରି କରିପାରିବେ ଆଉ ଚୁଟିରେ ଦେଇପାରିବେ। ଯଦି ରେମେଡ଼ି ଜାଣିବାକୁ ଚାହୁଁଛନ୍ତି ତାହେଲେ ମୋର MBJ blogger ଚ୍ୟାନେଲକୁ ଯାଇକି ଚେକ୍ କଲେ ଆପଣମାନେ ବହୁତ ବଢ଼ିଆ ବଢ଼ିଆ ଟିପ୍ସ ପାଇଯିବେ। ତ ଚାଲନ୍ତୁ, ଆଉ ଡେରି କରିବାନି, କାମ ଆରମ୍ଭ କରିଦେବା, କାହିଁକିନା 12:30 ପାର ହେଇଗଲାଣି। ଗୋଟେ ଟିପ୍ସ ଭିଡ଼ିଓ କରିବି। ବହୁତ ସାରା କାମ ମୋ ହାତରେ ଥାଏ। ତଳ ଉପର ତଳ ଉପର ଆଜି ହେଉଥିଲି, କାହିଁକିନା ପୁଅ ନଥିଲା, ପୁଅ ଆସିଲା, ଆମର ଟିକେ ଫାଙ୍କା ହେଲା। ଏବେ ଟିପ୍ସ ଭିଡ଼ିଓ ତାକୁ ଏଡ଼ିଟିଂ କରିବି, ତା ସହିତ ରୋଷେଇ କରିବି, ଏତିକି ମୋର କାମ। ତ ଚାଲନ୍ତୁ, କେମିତି କ'ଣ ଆଜି ଦିନଟା କଟୁଛୁ ଦେଖିବା। ଆଉ କରିଛି ଦେଖନ୍ତୁ, ସମୟ ଏବେ ହେଲାଣି 10ଟା। ମୁଁ ଗାଧେଇ ନାହିଁ, କାହିଁକିନା ଚୁଟିରେ ମୁଁ ଅଏଲ୍ ଲଗେଇଛି, ନ୍ୟାଚୁରାଲ୍ ଉପାୟରେ ଲଗେଇଛି, ହୋମ୍ ରେମେଡ଼ି ଘରେ ତିଆରି କରିଛି। ଚୁଟି କଳା ହେବ, ତା ସହିତ ଚୁଟି ହେଲ୍ଦି ଆଉ ଷ୍ଟ୍ରଙ୍ଗ ହେବ, ଲମ୍ବା ହେବ। ତ ମୁଁ 2ରୁ 3 ଘଣ୍ଟା ରଖିବି। 9ଟା ବେଳେ ମୁଁ ଆପ୍ଲାଏ କରିଛି, 10ଟା ହେଇଛି, ଆଉ 11ଟା ବେଳେ ମୁଁ ଗାଧେଇବି। ଆଉ ତେଣୁ ଟିକେ ମୁଁ ଏପଟ ସେପଟ ହେଉଛୁ, ଆଉ ତଳ ଉପର ତଳ ଉପର ହେଉଛୁ। ଆଜି 11ଟା ବେଳେ ଗାଧେଇଲେ ଯାଇକି ରୋଷେଇ ହେବ। ଏପଟେ ଆମର ସୁକୁଟି ମା ତାର ପୋଛାପୋଛି ସବୁ କରୁଛୁ। ସମୟ ହେଇଗଲାଣି 10ଟା, ଏମିତି ଚାଲିଛି। ଆଉ ତଳେ ଥିଲି, ତଳେ ଗାଡ଼ି ସବୁ ଲାଗିଥିଲା। ଆଜି ଯେହେତୁ ଭାଇନା ପଳେଇଥିଲେ ଦାନ୍ତିଆ ମୁହାଁ, ମୁଁ ତଳେ ଥିଲି, ପୁଅ ନଥିଲା, କଲେଜ ଯାଇଥିଲା, ସେ ଏବେ ଆସିଲା ଆଉ ସେ ତଳକୁ ଗଲା। ମୋର ଏବେ ଟିକେ ଫ୍ରି ହେବ। ଆଉ ଫ୍ରି ହେଲେ କ'ଣ ହେବ, ମୁଁ ମାନେ 2 ଘଣ୍ଟା ଏବେ ଆହୁରି ୱେଟ୍ କରିବି, କାହିଁକିନା ଚୁଟିରେ ଯେହେତୁ ମୁଁ ଦେଇଛି ଅଏଲ୍। ସୁକୁଟି ମା ଘର ପୋଛୁଛି, ସୁକୁଟିର ଦେଖା ନାହିଁ। ପାଠ ପଢ଼ିବିନି, ମୁଁ ପାଠ ପଢ଼ିବିନି। ଆଗରୁ କିଛି କହୁନଥିଲା, ନା କହୁଛି ପାଠ ପଢ଼ିବିନି। ହାଏ, ତାର ଆସିଗଲା ଫୋନ୍, ଖାଲି ଫୋନ୍ ପରେ ଫୋନ୍ କଥା। ସିଏ ବି ଦେଖନ୍ତୁ ତେଲ ଦେଇଛି ତାର, ଖାଲି ଫୋନ୍ ଉପରେ ଫୋନ୍, ଖାଲି କେତେ ଫୋନ୍ ଯେ ତାର, ବାବାରେ ଫୋନ୍। ଯେହେତୁ ମୁଁ 11ଟା ବେଳେ ଗାଧେଇବି, ଏବେ ଖାଇଦେବି, କାହିଁକିନା ମୋତେ ଭୋକ ଲାଗିଲାଣି। ଆଉ ମୁଁ ପୂଜା ତ କରିବାର ନାହିଁ, ଭାଇନା ତାଙ୍କର ପୂଜା ଅଲରେଡ଼ି ସାରି ଦେଇଛନ୍ତି। ମୁଁ ଏବେ ଖାଇଦେବି ଶୁଖୁଆ ବିଲାତି ମୁଢ଼ି ଖାଇଦେବି। ଚାଲନ୍ତୁ ଖାଇବା, ଖାଇସାରିବା, ତାପରେ ଗାଧେଇବା, ଆଉ ସେ ଭିତରେ ମୁଁ ଭିଡ଼ିଓ ବି ଏଡ଼ିଟିଂ କରିଦେବି। ଦେଖନ୍ତୁ, ଏଇଠି ମୁଁ ଭିଡ଼ିଓ କରିଛି, ମୋର ଅଧା ଉଠିଛି ଅଧା ଉଠିନି। ବିଲାତି ଆଉ ଶୁଖୁଆକୁ ମୁଁ ପଡ଼ି ଆଣିଛି, ପଡ଼ିକି ତାକୁ ଦେଖନ୍ତୁ ଚକୁଟୁଛୁ। ଆଉ ବିଲାତି ଶୁଖୁଆ ର ତ ଯିଏ ପାଗ ଖାଇଛି ତାର ମାନେ ପାଟିରୁ ଛାଡ଼ିବନି। ଆଉ ମୁଁ ଶୁଖୁଆକୁ ବହୁତ ଭଲ ପାଏ, ବହୁତ ଭଲ ପାଏ, ଆମର ସମସ୍ତେ ବହୁତ ଭଲ ପାଆନ୍ତି, କିନ୍ତୁ ଭଲ ଆମର ଶୁଖୁଆ ଆସେନି ଏତେ। ଆଉ ଯେହେତୁ ଆସିଥିଲା, ଅଳ୍ପ ହିଁ ଶୁଖୁଆ ଆସିଥିଲା, ଆଉ ମୁଁ ମୁଁ କହିଲି ଖାଇଦେବି ଆଜି, ଯେହେତୁ ସଣ୍ଡେ ଅଛି। ମୁଁ କହିଲି ଶୁଖୁଆ ଆଉ ମୁଢ଼ିକୁ ଖାଇଦିଏ, ଯେହେତୁ ମୁଁ ପୂଜା ବି କରିବିନି। ଆଉ ଗାଧୋଇଲା ବେଳକୁ 11ଟା 11:30 ହେଇଯିବ, ଆଉ ଭୋକ ବି ଲାଗିଲାଣି। ମୁଁ କହିଲି ଖାଇ ଖୁଆ ଦିଏ, ତାପରେ ପେଟ ପୂଜା କରିଦିଏ, ତାପରେ ମୁଁ ଗାଧେଇବି। ଆଉ ଭିଡ଼ିଓ କରତେ କରତେ ଦେଖନ୍ତୁ ମୋର ମୁଣ୍ଡ କଟିଯାଇଛି। କ'ଣ କରିବା? ଆଉ ଶୁକୁଡ଼ି ମା ସହିତ କଥା କହୁ କହୁ କେମିତି କ'ଣ ଭିଡ଼ିଓକୁ ମୋବାଇଲକୁ ରଖିଛି, ତ ମୁଁ ଆଉ ସେଥିରେ ଧ୍ୟାନ ଦେଇନି। ଯାହା ହଉ, ଦେଖନ୍ତୁ ଅଧା ଖାଲି ମୁଢ଼ି ଆଉ ଶୁଖୁଆ ବିଲାତି ଦଳାକୁ ଦେଖନ୍ତୁ ମୁଁ ଖାଉଛି। ଆଉ ଖାଇକି ତାପରେ ଗାଧେଇବି, ଆଉ ପୁଣି ଖାଇସାରିଲା ପରେ ଆପଣଙ୍କ ସହିତ ମିଶୁଛି। ଆଉ
ଦେଖନ୍ତୁ ପଚା ମାଛକା ଦେଖନ୍ତୁ ଦେଇଦେଇଛି ଆମକୁ, କଣ୍ଟା ପୁରା ବାହାରିଛି। ଦେଖନ୍ତୁ କଣ୍ଟା ପୁରା ବାହାରି ଯାଇଛି। ପୁଅ ଦେଖିଲେ, ମୁଁ ତ ଦେଖିନଥିଲି, ମୁଁ ଗାଧଉଥିଲି। ଦେଖନ୍ତୁ କଣ୍ଟା ପୁରା ବାହାରି ଯାଇଛି। ୟାକୁ ଆମେ ଭାଇନା କହିଲେ ଦିଅ ମୁଁ ଫେରି ଆଣେ, ମାନେ ପଚା ମାଛ ଦେଇଦେଇଛି। କିସ କହିବ ଆଜିକାଲି ଲୋକଙ୍କୁ। ପୁରା କଣ୍ଟା ବାହାରିଛି ମାଛ ଦେଖନ୍ତୁ, ପୁରା ସିଠୁଆ ଆଉ କଳା ପୁରା ମାଛ ଦେଖନ୍ତୁ। ପୁରେଇ ଦେବା। ତାକୁ ନେଇକି ଭାଇନା ଏବେ ଏକ୍ସଚେଞ୍ଜ କରିକି ଆଣିବେ, ଦେଖାଯାଉ କ'ଣ କହୁଛି ସେ। ହେଲା।
ସେ କଣ ଭଲ ଭଲ, ମୁଁ ତ ରଖ ନା ସେ ମାଛ, ମୁଁ ଭଲ ହଉ ଖରାପ ହଉ ରଖ।
ପୁରା ସିଠୁଆ ଦେଖାଯାଉଛୁ।
କହିଲା କାଳି ବାଇଶି ମାଛ ସେମିତି। ମୁଁ କହିଲି ତୁ ରଖ, ତୋର ବି କାଳି ବାଇଶି ମାଛ ଆମେ ଦେବ।
ଏଇ ଭଲ ଦେଲା ନା?
ମୁଁ ଆଉ ଗୋଟେ ମାଛ ଆଣିନି।
ହଁ, ଏଇଟା ଦେଖ କେତେ ଫ୍ରେଶ ଦେଖାଯାଉଛି ନା?
ଏଇଟା ଇଏଟା ଭାକୁର।
ବା ଦେଖ, ଏଇ ମାଛ ଦେଖାଯାଏ କେତେ ଲାଲ, ପୁରା ଫ୍ରେଶ, ଏଟା ପୁରା ଦୁବଲିଆ ସିଠୁଆ ଦେଖାଯାଉଛି। ଏଟା ଦେଖ କେତେ ଫ୍ରେଶ ମାଛ। ସେଟା ଆକ୍ଚୁଆଲି ପଚାଟା ଜାଣିଛ ନା? ସେଟା ଆକ୍ଚୁଆଲି ପଚାଟା। ଏଟା ଦେଖ କେତେ ଫ୍ରେଶଟା, ସେଟା ଟୋଟାଲି ବ୍ଲଡ ନାହିଁ ଆଉ ଟୋଟାଲି ଧଳା ଦେଖା, ପୁରା ଧଳା ସିଠୁଆ ଦେଖାଯାଉଛି। ଯାହା ପ୍ରଥମ ଥର ପାଇଁ ଆମର ଭାଇଟା ଏକ୍ସଚେଞ୍ଜ କରିକି ମାଛ ଆଣିଲେ। କେବେ ବି କିଛି ଜିନିଷ ଆଣନ୍ତିନି। ସେଉ ଯଦି ପଚା ଫାଟିଥିବ, ନଡ଼ିଆ ଯଦି ପଚା ଫାଟିଥିବ, ତାହେଲେ ଆମର ଫିଙ୍ଗା ଯାଏ। କିନ୍ତୁ ଆଜି ପ୍ରଥମ ଥର ପାଇଁ ମାଛ ଏକ୍ସଚେଞ୍ଜ କରିକି ଆଣିଲେ, ଆଉ ପୁରା ଫ୍ରେଶ ମାଛ, ପୁରା ତଟକା ମାଛ ହିଁ ଅଛି। ଆଉ ସେଟା ପୁରା ଧୁବଲା ସିଠୁଆ ଦେଖାଉଥିଲା, ଆଉ ତାକୁ ଧୋଇଲାକୁ ତା ଉପର ଚମଡ଼ା ପୁରା ବାହାରି ଯାଉଥିଲା। ଆଉ ମୁଁ କହିଲି ଦେହ ଖରାପ ହେଇଯିବ। ପୁଅ ବି କହିଲା ମାଛ ଖାଇଲେ ଦେହ ଖରାପ ହେଇଯିବ ଆଉ ଭଲ ଲାଗିବନି ଟୋଟାଲି। ଯାଉ ଫେରେଇକି ଆଣିଲେ। ତ ଚାଲନ୍ତୁ ଏବେ ରୋଷେଇ କରିବା, ଲେଟ୍ ବହୁତ ହେଇଗଲାଣି। ଚାଲନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଫ୍ରେଶ ମାଛ ଆଣିଲେ, ପୁରା ଦେଖନ୍ତୁ କେତେ ସୁନ୍ଦର ଫ୍ରେଶ। ଆଉ ସେଗୁଡାକ ଆଣିଥିଲେ ମାନେ ପୁରା ସିଠୁଆ ଦେଖାଉଥିଲା। ଦେଖନ୍ତୁ କେତେ ସୁନ୍ଦର ଫ୍ରେଶ। ଆଉ ଯାହା ହଉ ଆମର ଭାଇନା ଚେଞ୍ଜ କରିକି ଆଣିଲେ, କେବେ ବି ଆଣନ୍ତିନି, ଯାହା ଆଣିଲେ। ଚାଲନ୍ତୁ ଏବେ ଭାଜିବା, ବହୁତ ଲେଟ୍ ହେଇଗଲାଣି। ମାଛ ଅଲରେଡ଼ି ଆସିଯାଇଛି, ପୁରା ଫ୍ରେଶ ମାଛ, ପୁରା ଏଟା ତଟକା ମାଛ, ଏମିତି ହିଁ ତଟକା ମାଛ, କିନ୍ତୁ ସେଟା ପୁରା ସିଠୁଆ ଦେଖାଉଥିଲା। ସାଗର, ମୁଁ ଧୋଇ ଦଉଛୁ। ସାଗର, ମୁଁ ଧୋଇ ଦଉଛୁ। ଏଇଟା ପୁରା ଟାଟକା ମାଛ। ଚାଲ ତୁ ଗାଧେଇ ପଡ, କ୍ଲିୟର କର। ଏଇଟା ପୁରା ତଟକା, ଏଟା ଧୁବଲିଆ ଦେଖାଉଥିଲା। ମାଛ ଦେଖିକି ଆଣିବା କଥା। ଆଉ ସେଟା କାଢିଦେଲା ହେଲା। ଏଇଆ ସବୁ ଚମଡ଼ା ଉଠିଗଲା, ବୁଝିଲୁ ନା? ବାପା ଚେଞ୍ଜ କରି ଆଣେ, କେବେ ବି ତା ଚେଞ୍ଜ କରି ଆଣନ୍ତି କେହି ନିଏ ସେ ଜାଣିନି। ଯାହା ହଉଛି ହଉ, ଫିଙ୍ଗି ଦିଅ କହିବେ। ଆଉ କେମିତି ଆଣିଲେ ଆଜି।
ମାଛ ପୁରା ଦେଖାଯାଉଛି।
ରାନ୍ଧିଦେବୁ, ଗାଧେଇବା ଯା। ମୁଁ ଲୁଣ ହଳଦୀ ଆଉ ଟିକେ ଦହି, ସେ ଅଦା ସେ ଦହି ଟିକେ ଦେନା, ଦହି ଆଉ ଲୁଣ ଟିକେ ଦେ, ଗୋଳେଇକି ରଖିଦିଅ କିଛି ସମୟ, 10-15 ମିନିଟ୍ ରହୁଥାଉ, ତ ତୁ ଗାଧେଇବୁ ତ ଗାଧା।
କିସ? ଦହି ନାହିଁ।
ସେଇଟା ଅଛି, ଆଉ ସବୁ। ଏବାଟେ ବାସରେ ଗଲି ଉଠେ ରଖିଦେ, ଆଉ ଦେ। ବାସ୍ ଦେ। ତାପରେ ଲୁଣ ପକେଇଦେବା।
ବେଶୀ ଦେଲେ ହବ ମସଲା। ଗୁଳେଇକି ୟାକୁ ରଖିଦେବା 15 ମିନିଟ୍। 15 ମିନିଟ୍ ପରେ ୟାକୁ ଭଜା ଭଜି ହବ। ଖାଲି ମାଛ ଝୋଳ କରିଦେବା, ଭାତ, ଆଉ କିଛି କରିବା ନାହିଁ। ଲୁଣ ହଳଦୀ ଗୋଳେଇ ଗୋଳାକି ରଖିଦେଲି। ହଳଦୀ ଟିକେ ବେଶୀ ଦେଲେ ମାଛଟା ପୁରା ରେଡ୍ ହୁଏ, ତାହା ସହିତ ଆଇଁଷ ବାସେ। ତା ସହିତ ଦହି ଦେଲେ ଟୋଟାଲି ଆଇଁଷ ବାସେନି ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ରଖିଦେଲି। ତାପରେ ଆମେ ଟିକେ ସମୟ ପରେ ଆମେ ଆକୁ ଭାଜିବା। ସବୁ ମସଲା ମାନେ ଅଦା, ପିଆଜ, ରସୁଣ, ଜିରା ଆଉ କଞ୍ଚା ଲଙ୍କା, ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ତା ସହିତ ବିଲାତି ବି ଫାଳି ଦେଇଦେବା, ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ମାଛ ଭାଜିବା, ବାସ୍, ମାଛ ଝୋଳ ଭାତ। ଆଉ 15 ମିନିଟ୍ ହେଇଗଲାଣି। ଏଠି ମସଲା ମୁଁ ରେଡ଼ି କରିଦେଇଛି। ବାସ୍, ତାର ପୁଅ ତାର ମାଛ ଭାଜିବ, ମୁଁ ଯାଇ ଭିଡ଼ିଓ ଏଡ଼ିଟିଂ କରିବି।
ମୁଣ୍ଡ ଭାଜି।
ଭାଜ। ଆଚ୍ଛା ଆଚ୍ଛା ଦେଖାଯାଉଛି। ଗୋଟେ ହେଇଗଲାଣି ସମୟ, ମୋର ଭିଡ଼ିଓ ଏଡ଼ିଟିଂ କରିବାର ଅଛି, ଟିପ୍ସ ଭିଡ଼ିଓ। ଆଉ ପୁଅ ତାର ମାଛ ଭାଜୁଛୁ, ଭାତ ମୁଁ ବସେଇ ଦେଇଛି, ମୁଁ ଭାତ ଗାଳିଦେବି, ପୁଅ ତାର ମାଛ ଭାଜିକି ମାଛ ଝୋଳ କରିଦେବ। ମୁଁ ଚାଲନ୍ତୁ ଭିଡ଼ିଓ ଏବେ ଏଡ଼ିଟିଂ କରିଦେବି, ବହୁତ ଲେଟ୍ ହେଇଗଲାଣି। ଏଡ଼ିଟିଂ କରିସାରେ ପୁଣି ଆପଣଙ୍କ ସହିତ ମିଶୁଛି। ଶୁଭିବ ନହେଲେ। ଭାଇନା ଆଣିଲେ ମାଛ, ମାନେ ପଚା ମାଛ, ସିଏ ଚେଞ୍ଜ କରିକି ଆଣିଲେ। ଯଦି ଚେଞ୍ଜ କରିକି ଆଣିଲେ, ମାଛ ଯାକ ଧୋଇକି ମୁଁ ଗୋଳେଇ ଗୋଳା ଦେଇକି ପୁଅ ତାର ଭାଜିଲା। ଭାଜୁ ଭାଜୁ ସେ କ'ଣ କରିଛି, ତେଲରେ ମେଞ୍ଚେ ଲଙ୍କାଗୁଣ୍ଡ ପକେଇ ଦେଇଛି। ଲଙ୍କାଗୁଣ୍ଡ ପକେଇଲେ କ'ଣ ହବ? ତେଲ ପୁରା ପୋଡ଼ିଯିବ, ପୁରା କଳା ଦେଖାଯିବ। ମାଛ ପଡ଼ିଲେ ପୁରା କଳା ହେଇଯିବ। ଆଉ ମାଛ ପଡ଼ିଲା କଳା ହେଲା, କହିଲା ମୁଁ ପାରିବିନି ବାବା, ଭାଜ ତୁ। ମୋତେ ଛାଡ଼ି ଦେଇକି ସେ ବି ପଳେଇଲା। ମୁଁ ଏବେ ଭାଜୁଛି, ଭିଡ଼ିଓ ଏଡ଼ିଟିଂ କରିନାହିଁ। ସମୟ ହେଇଗଲାଣି 2ଟା ପାଖାପାଖି ସମୟ ହେଇଗଲାଣି। ଆଉ କେବେ କେତେବେଳେ ଭିଡ଼ିଓ ଏଡ଼ିଟିଂ କରିବି? ସେମାନଙ୍କର ଦାୟିତ୍ୱ କ'ଣ ଛୁଆମାନଙ୍କର ଥାଏ କି ଥାଏନି? ଯଦି ଟିକେ ଗଡ଼ବଡ଼ ହେଇଗଲା, ଚାଲିଲେ, ଆଉ ରହିବାର ନାହିଁ। ତେଣୁ ଗୃହିଣୀମାନଙ୍କୁ ବି ସବୁ ମାନେ ମ୍ୟାନେଜ କରିକି ଚାଲିବାକୁ ପଡ଼େ। ତେଣୁ ମୁଁ ଆସି ପୁଣି ମାଛ ଭାଜିବାକୁ। ମାଛ ଭାଜିବି। ମାଛ ଦେଖନ୍ତୁ, ଏତିକି ଭାଜି ସାରିଲିଣି। ଏତିକି ମାଛ ଭଜା ସରିଛି, ଆଉ ଥରେ ମାଛ ପକେଇଛି। ମାଛ ଭଜା ସରିବ, ମାଛ ଝୋଳ କରିବି, ଛୁଆଙ୍କୁ ଖାଇବାକୁ ଦେବି, ତାପରେ ଯାଇକି ଏଡ଼ିଟିଂ କରିବି। ଆଜି ଲେଟ୍ ହେଇଯିବ, ଆଜି ବହୁତ ଲେଟ୍ ହେଇଯିବ। ଆଉ ଦେଖନ୍ତୁ, ଏତିକି ମାଛ ଭାଜି ଆଉ ଝୋଳ ଚାଲିଛି କରିବା। ସମୟ ହେଲାଣି 3:30, ଭାତ ଖିଆ ସରିଗଲାଣି। ଏବେ ମୁଁ ଆପଣଙ୍କୁ ଦେଖେଇବି କ'ଣ ଆସିଛି ଅନଲାଇନ୍ରୁ, ମୁଁ କ'ଣ ଅର୍ଡ଼ର କରିଥିଲି, କ'ଣ ଆସିଛି। ଆମର ଘରୋଇ ଜିନିଷ ଜାଣିଥିବେ ତ, ଗୃହିଣୀମାନଙ୍କର ଯେଉଁ ଯେଉଁ ଜିନିଷ ଦରକାର ସେ ଅନଲାଇନ୍ରୁ ଅର୍ଡ଼ର କରିଦିଅନ୍ତି। ଆଉ ଯେଉଁମାନଙ୍କର ବ୍ୟସ୍ତତା ଜୀବନ, ସେମାନେ ଅନଲାଇନ୍ରୁ ଅର୍ଡ଼ର କରିଦିଅନ୍ତି, ନହେଲେ ମାର୍କେଟରୁ ଯାଇକି ଆଣନ୍ତି। ଆଉ ବହୁତ କିଛି ଜିନିଷ ମାର୍କେଟର ମିଳେନି, ଯାହାକି ଅନଲାଇନ୍ରୁ ଅର୍ଡ଼ର କରିବାକୁ ପଡ଼େ। ଆଉ ମୁଁ ସବୁ କ'ଣ ଅର୍ଡ଼ର କରିଛି, ଚାଲନ୍ତୁ ଆପଣଙ୍କୁ ଦେଖେଇବି। ବେଶୀ କିଛି ନୁହେଁ, ତିନି ଚାରିଟା ଜିନିଷ ଅର୍ଡ଼ର କରିଛି। ଆଉ ସବୁ ଘର ପାଇଁ ଅର୍ଡ଼ର କରିଛି, ମାନେ ଘର ଆମର ରୋଷେଇ ଘର ଜିନିଷ ହିଁ ଅର୍ଡ଼ର କରିଛି। ତା ସହିତ କ'ଣ ସବୁ ଅର୍ଡ଼ର କରିଛି, ଚାରିଟା ଜିନିଷ ତ ଆସିଛି, କ'ଣ ଅର୍ଡ଼ର କରିଛି ମୋର ଏତେ ମନେ ପଡ଼ୁନି। ତଥାପି ଚାଲନ୍ତୁ ଖୋଲିବା, ଖୋଲିଲେ ଦେଖିବା କ'ଣ ସବୁ ମୁଁ ଅର୍ଡ଼ର କରିଛି। ଦେଖନ୍ତୁ, ଛୋଟ ଛୋଟ ଜିନିଷ ମୁଁ ଅର୍ଡ଼ର କରିଛି। ଦେଖନ୍ତୁ, ଏଇ ଜିନିଷ ମୁଁ ଅର୍ଡ଼ର କରିଛି। ଆଉ ଗୋଟେ ପୁଅ ଅଲରେଡ଼ି ଖୋଲି ଦେଇଛି। ଦେଖନ୍ତୁ, ଏଇ ତିନିଟା ମୁଁ ଆଣିଥିଲି ଡେଲିଭରି ବୟ ପାଖରୁ, ମୁଁ ଖୋଲି ନାହିଁ, ମୁଁ ଆପଣଙ୍କୁ ଦେଖେଇବି ରଖିଛି। କିନ୍ତୁ ପୁଅ ଯେଉଁଟା ଆଣିଥିଲା ସିଏ ଅଲରେଡ଼ି ଖୋଲି ଦେଇଛି। ନ ଖୋଲିଲେ ତାର ମନ ମାନିନି, ଖୋଲିକି ଆଗ ଦେଖିବ, ତାପରେ ଯାଇକି ଯେଉଁ କଥା। ଆଉ ସେଟା ତ ମୁଁ ଆପଣଙ୍କୁ ପରେ ଦେଖେଇବି ଯେଟା ଖୋଲା ହେଇଛି। ତା ଏଇଟା ଏଇ ତିନିଟା ଖୋଲା ହେଇନି। ଚାଲନ୍ତୁ, ଏଇ ତିନିଟା ମୁଁ ଆପଣଙ୍କୁ ଆଗ ଦେଖୁଛୁ କ'ଣ ସବୁ ଆସୁଛି, ଚାଲନ୍ତୁ ଦେଖିଦେବା। ତା ସହିତ ମୁଁ ଦେଖିବି, କାହିଁକିନା ମୋର ମନେ ନାହିଁ କ'ଣ ଅର୍ଡ଼ର କରିଥିଲି, ମୋର ମନେ ନାହିଁ। ଏମିତି ମୁଁ ସର୍ଚ୍ଚ ମାରୁ ମାରୁ ବା ଦେଖୁ ଦେଖୁ ମୁଁ ମୋର ପସନ୍ଦ ହେଇଗଲେ ମୁଁ ଅର୍ଡ଼ର କରିଦିଏ, ଆଉ କିନ୍ତୁ ମନେ ନଥାଏ, କାହିଁକିନା ବହୁତ ବ୍ୟସ୍ତତା ଭିତରେ ଆମେ ରହୁଛୁ। ବିଜନେସ୍ ଜାଣିଥିବେ, ତା ସହିତ ୟୁଟ୍ୟୁବ୍, ତା ସହିତ ଘର କାମ, ବହୁତ ବ୍ୟସ୍ତତା। ମୋ ଲାଇଫଟା ବହୁତ ବିଜି ଲାଇଫ୍। ଯିଏ ମୋ କଥା ପାଖାପାଖି ଲୋକ ଜାଣିଥିବେ, ସେ ହିଁ ବୁଝିପାରିବେ। ତ ଚାଲନ୍ତୁ, ଆଉ କଥା ହେବନି, ଆଉ ଡେରି କରିବାନି, ଖୋଲିବା।
ଦେଖନ୍ତୁ, ଯେଉଁମାନେ ୟୁଜ୍ କରିଥିବେ ତା ବିଷୟରେ ସେମାନଙ୍କୁ ଜଣା ପଡ଼ିଯିବ ଦେଖିଲା ମାତ୍ରେ। ଯେଉଁମାନେ ୟୁଜ୍ ନ କରିଥିବେ ସେମାନଙ୍କୁ ଜଣା ନଥିବ। ଦେଖନ୍ତୁ, ଏଇଟା ହିଁ ମୁଁ ଅର୍ଡ଼ର କରିଥିଲି। ଏଇଟା କ'ଣ ପାଇଁ ନା ଯେତେବେଳେ ଆପଣମାନେ ଚୁଟିକୁ ୱାଶ୍ କରୁଛନ୍ତି, ତ ଆପଣମାନେ ୟାକୁ ଏମିତି ରଖିଦେବେ, ତ ଆପଣଙ୍କର ସବୁ ଚୁଟି ବହୁତ ଶୀଘ୍ର ଆପଣଙ୍କର କ'ଣ ହେବ, ଡ୍ରାଏ ହେଇଯିବ। ଏମିତି ଆପଣମାନେ ବାନ୍ଧିଦେବେ, ବାସ୍, ସବୁ ଚୁଟି ବହୁତ ଶୀଘ୍ର ଡ୍ରାଏ ହେଇଯିବ। ଏଟା କେମିତି କ'ଣ ମୁଁ ଦେଖିବି ପରେ, କେମିତି କ'ଣ ତାର ସେଟିଂ ଅଛି ମୋତେ ଦେଖିବାକୁ ପଡ଼ିବ। ଏଟା ଗୋଟେ ଦେଇଛି ବଟମ୍, ତା ସହିତ ଦେଇଛି ଗୋଟେ ରବର। କେମିତି କ'ଣ ସେଟିଂ ଦେଖିବାକୁ ପଡ଼ିବ, ମୁଁ ଜାଣେ ନାହିଁ। ଫାର୍ଷ୍ଟ ଟାଇମ୍ ପାଇଁ ଆଣିଛି। ଆଉ ଦେଖିଲି ଯେତେବେଳେ, ମୋ ଆଖିରେ ଯେତେବେଳେ ପଡ଼ିଲା, ମୁଁ ତାକୁ କିଣି ଆଣିଛି। ଆଉ କେମିତି କ'ଣ ୟାକୁ ୟୁଜ୍ କରାଯିବ ମୁଁ ଜାଣେ ନାହିଁ, କଲେ ହିଁ ଜଣାପଡ଼ିବ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ୟାକୁ ଆଣିଛି। ଚୁଟି ୱାଶ୍ କଲେ ୟାକୁ ଆପଣମାନେ ମାନେ ବହୁତ ଶୀଘ୍ର ଶୁଖିଯିବ। ଯେମିତି ଆପଣମାନେ ଟାୱେଲରେ ଚୁଟିକୁ ମାନେ ଶୁଖାନ୍ତି, ସେମିତି ୟା ଦ୍ୱାରା ଆପଣମାନେ ଶୁଖେଇବେ। ଇଏ ହେଉଛି ବହୁତ ସ୍ମୁଥ୍। ସେକେଣ୍ଡ ଦେଖନ୍ତୁ, ଏଇଟା ହେଉଛି ମୁଁ ଅର୍ଡ଼ର କରିଥିଲି ଆମ୍ଲା ପାଉଡ଼ର। ଇଏ ଆପଣମାନଙ୍କର ଚୁଟି ପାଇଁ ବହୁତ ବଢ଼ିଆ କାମ କରିବ। ଆଉ ମୁଁ ସେଥିପାଇଁ ଅର୍ଡ଼ର କରିଥିଲି। ଏଇଟା ମାର୍କେଟରେ ମିଳିଲାନି, ମୁଁ ସେଥିପାଇଁ ଅନଲାଇନରେ ଅର୍ଡ଼ର କରିଥିଲି। ଦେଖନ୍ତୁ, ଏଇଭଳିଆ ପାଉଡ଼ରଟା। ଆର ଗୋଟେ ସୁନ୍ଦର ଟିପ୍ସ ନେଇକି ଆସିବି, ଆପଣମାନଙ୍କର ଚୁଟି ଉପରେ ବହୁତ ବଢ଼ିଆ କାମ କରିବ। ଆଉ ନିହାତି ରୂପେ ଆପଣମାନେ MBJ blogger ଚ୍ୟାନେଲକୁ ଯାଇକି ଦେଖିବେ। ମୁଁ ନିହାତି ରୂପେ ଆଣିବି ଏଇ ଆମ୍ଲା ପାଉଡ଼ର ଉପରେ, ଆମ୍ଲା ପାଉଡ଼ରକୁ ନେଇକି ଗୋଟେ ସୁନ୍ଦର ଟିପ୍ସ ଆମର ଚୁଟିକୁ ନେଇକି ବହୁତ ବଢ଼ିଆ କାମ କରିବ, ପୁରା 100% ଆପଣଙ୍କର ୱାର୍କିଂ କରିବ। ଇଏ ଗଲା ଆମ୍ଲା ପାଉଡ଼ର। ତାପରେ ଦେଖନ୍ତୁ, ଥାର୍ଡ଼ରେ କ'ଣ ଆସିଛି। ମୋର ମନେ ନାହିଁ କ'ଣ ସବୁ ଅର୍ଡ଼ର କରିଥିଲି, ମୋର ମନେ ହିଁ ନାହିଁ। ଏଇଟା ଆସିଛି ସ୍କଚ୍ ବ୍ରାଇଟ୍, ଆମର ରୋଷେଇ ଘର ପାଇଁ ଆସିଛି ସ୍କଚ୍ ବ୍ରାଇଟ୍। ଖୋଲିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ଏଟା ହେଉଛି ସ୍କଚ୍ ବ୍ରାଇଟ୍। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚଟା ହିଁ ଆସିଛି। ଇଏ ରୋଷେଇ ଘରେ ମୁଁ ୟୁଜ୍ କରିବି। ଆପଣଙ୍କର ଗ୍ୟାସ୍ ଷ୍ଟୋଭ୍ ହଉ କିମ୍ବା ଆପଣଙ୍କର କିଚେନ୍ କାଉଣ୍ଟର ହଉ, ଏ ସ୍କଚ୍ ବ୍ରାଇଟ୍ର ସଫା କଲେ ବହୁତ ସୁନ୍ଦର ସଫା ହେଇଯାଏ। ଆଉ ମୁଁ ସେଥିପାଇଁ ଆଣିଛି। ମୋର ଥିଲା, ସରିଯାଇଛି, ତାପରେ ମୁଁ ମଗେଇଛି। ପାଞ୍ଚଟା ହିଁ ଆସିଛି। ୟାର ଦାମ ବି ସେଇ 100 କେତେ ଟଙ୍କା। ସବୁ ଛୋଟ ଛୋଟ ଜିନିଷ ହିଁ ଆସିଛି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଭଳିଆ ଟାୱେଲ୍, ଛୋଟ ଛୋଟ ଟାୱେଲ୍, ଛୋଟ ଛୋଟ ଟାୱେଲ୍ ଏଇଭଳିଆ 12ଟା ଆସିଛି। ୟାକୁ ପୁଅ ଖୋଲିକି ଅଲରେଡ଼ି ସେ ଦେଖିଦେଇଛି। 12ଟା ଆସିଛି। ଆଉ ୟାକୁ ମୁଁ ୟୁଜ୍ କରେ ଆମର, ଧରନ୍ତୁ ଆମର କିଚେନ୍ର ବି ୟୁଜ୍ କରେ, ତା ସହିତ ଏଟାର ଘଷି ହେଲେ ବହୁତ ବଢ଼ିଆ ଲାଗେ। ତା ସହିତ ମୁଁ ଆକୁ ୟୁଜ୍ କରେ ଆମର ଠାକୁର ଘରେ। ଠାକୁର ଘରେ ଠାକୁରଙ୍କୁ ମୁଁ ପୋଛାପୋଛି କରେ,
ତା ସହିତ ତଳ ମଧ୍ୟ ପଚାପଚି କରେ। ସେଥିପାଇଁ ମୁଁ ୟାକୁ ଆଣିଛି। ଏସବୁ ଜିନିଷ ମୋର ପାଇଁ ଆଣିଛି, ମୋର ହିଁ ଦରକାର। ବାସ୍, ଏତିକ ଥିଲା ଆଜିର ଅନଲାଇନ୍ର ସପିଂ। ତାହେଲେ ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ। ଆଉ ମୁଁ ଆପଣମାନଙ୍କର ସବୁ କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ମୁଁ ବହୁତ ଜଲ୍ଦି ଆଣିବି, କାହିଁକିନା ଗଲା ତ ଆମର ସରସ୍ୱତୀ ପୂଜାର ଖାତା ପୂଜା, ତା କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ନିହାତି ଆପଣମାନଙ୍କ ପାଇଁ ଆଣିବି। ମୋର ଘର କେଉଁଠି, ମୋ ବିଷୟରେ ସବୁକିଛି, ମୋ ବିଷୟରେ କି ଆମ ଘର ବିଷୟରେ ସବୁକିଛି ମୁଁ ଆପଣଙ୍କୁ ଡିଟେଲ୍ସ ଜଣାଇବି। ତାହେଲେ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବ ନେକ୍ସଟ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ।